କୋରାପୁଟରେ ଗଡ଼ିଲା ଲକ୍ଷ୍ମୀ ବସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବସ୍ ସେବାର ଶୁଭାରମ୍ଭ କରିଛନ୍ତି। ଜିଲ୍ଲାରେ ପ୍ରଥମ ପର୍ଯ୍ୟାୟରେ 43ଟି ବସ୍ ପହଞ୍ଚିଥିବା ବେଳେ 234ଟି ପଞ୍ଚାୟତ ପାଇଁ ମୋଟ 63ଟି ବସ୍ ଜିଲ୍ଲାରେ ଗଡ଼ିବ। ଯୋଜନାରେ ମହିଳା, ଛାତ୍ରଛାତ୍ରୀ, ଦିବ୍ୟାଙ୍ଗମାନେ ମାତ୍ର 5 ଟଙ୍କାରେ ଗାଁରୁ ବ୍ଲକକୁ ଯାଇପାରିବେ। ଏ ଅବସରରେ ମଡେଲ ବସ୍ଷ୍ଟାଣ୍ଡ ପାଇଁ ଜମି ଚିହ୍ନଟ ହୋଇଥିବା କହିଛନ୍ତି 5ଟି ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ।
କୋରାପୁଟରେ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପ୍ରଥମ ପର୍ଯ୍ୟାୟରେ ଜିଲ୍ଲାର 10ଟି ବ୍ଲକର 50ଟି ରୁଟ୍ ପାଇଁ 43ଟି ବସ୍ ଆସିଛି। ଜିଲ୍ଲାର ମୋଟ 14ଟି ବ୍ଲକର 234 ପଞ୍ଚାୟତ ପାଇଁ 63ଟି ବସ୍ ଗଡ଼ିବ ଆଗାମୀ ଦିନରେ। ଗମନାଗମନ ଅସୁବିଧା ଦୂର ହେବା ସହ ଏଣିକି କମ୍ ଖର୍ଚ୍ଚରେ ଯାତାୟାତ କରିପାରିବେ ଲୋକେ। ଲକ୍ଷ୍ମୀ ବସ୍ ଯୋଡ଼ିବ ସମସ୍ତଙ୍କୁ। ପିଲାଙ୍କୁ ସ୍କୁଲ, ରୋଗୀଙ୍କୁ ହସ୍ପିଟାଲ ନେବ, ଚାଷୀଙ୍କୁ ଯୋଡ଼ିବ ମାର୍କେଟ ସହ। ଲକ୍ଷ୍ମୀ ବସ୍ ସମସ୍ତଙ୍କ ପାଇଁ ଆଶୀର୍ବାଦ ବୋଲି ଏହି ଅବସରରେ କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଲକ୍ଷ୍ମୀ ବସ୍ ବିକାଶର ଆଲୋକକୁ ଆହୁରି ଉଜ୍ଜ୍ୱଳ କରିଛି ବୋଲି ନବୀନ କହିଛନ୍ତି।
କୋରାପୁଟରେ 63ଟି ବସ୍ ଜିଲ୍ଲାର 234ଟି ପଞ୍ଚାୟତକୁ ଯୋଡ଼ିବ। 60 ଲକ୍ଷରୁ ଅଧିକ ଲୋକ ଉପକାର ପାଇଲେ। ଆପଣମାନଙ୍କର ଏକ ଡେଲି ପ୍ରୋବ୍ଲେମର ସମାଧାନ ହେଲା।
ଏ ହେଉଛି ଆସ୍ଥା, ବିଶ୍ୱାସ, ଭଲ ପାଇବାର ମାଟି। ସେଇ ମାଟିରେ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଉପସ୍ଥିତି ଏ ସଭାକୁ ଆଜି ଦ୍ୱିଗୁଣିତ କରୁଛି, ପ୍ରଫୁଲ୍ଲିତ କରୁଛି, ଆତ୍ମବିଭୋର କରୁଛି ଆଜି ସମସ୍ତ ଜନସାଧାରଣଙ୍କୁ। ଏହି ଅବସରରେ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମ ବିଭାଗ ତରଫରୁ, ସମସ୍ତଙ୍କ ତରଫରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି।
କାର୍ଯ୍ୟକ୍ରମ ଅବସରରେ 5ଟି ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀ ଭି.କେ. ପାଣ୍ଡିଆନ କହିଥିଲେ ଯେ ଲକ୍ଷ୍ମୀ ଯୋଜନାର ବସ୍ ରାଜ୍ୟବାସୀଙ୍କ ଟଙ୍କାରେ କିଣାଯାଇଛି, ତେଣୁ ଏହାକୁ ନିଜ ସମ୍ପତ୍ତି ଭାବି ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ କରିବା ପାଇଁ ଅନୁରୋଧ କରିଥିଲେ ସେ। କୋରାପୁଟର ନୂଆ ବସ୍ଷ୍ଟାଣ୍ଡ ପାଇଁ ମୁଖ୍ୟମନ୍ତ୍ରୀ ଜମି ଯୋଗାଇ ଦେବା ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ବୋଲି 5ଟି ତଥା ନବୀନ ଓଡ଼ିଶା ଅଧ୍ୟକ୍ଷ କହିଥିଲେ। ସେପଟେ ଲକ୍ଷ୍ମୀ ବସ୍କୁ ନେଇ ଖୁସି ବ୍ୟକ୍ତ କରିଛନ୍ତି ଜିଲ୍ଲାବାସୀ। ଏହି ବସ୍ ଅନେକ ବେକାର ଯୁବକ ଯୁବତୀଙ୍କୁ ରୋଜଗାର ଦେଇପାରିଛି। ବସ୍ରେ ଅତ୍ୟାଧୁନିକ ଡିଜିଟାଲ ବୋର୍ଡ ସହ ଜିପିଆର୍ଏସ୍ର ସୁବିଧା ରହିଛି। କୌଣସି ଅଘଟଣ ଘଟିଲେ ନିକଟସ୍ଥ ପୋଲିସ ଷ୍ଟେସନକୁ ସିଧାସଳଖ ସୂଚନା ପହଞ୍ଚିପାରିବ।
ଲକ୍ଷ୍ମୀ ଯୋଜନା ଅଛି, ଏ ଲକ୍ଷ୍ମୀ ବସ୍ ଅଛି ଆପଣମାନଙ୍କର ଲକ୍ଷ୍ମୀ, ଆପଣମାନଙ୍କର ସମ୍ପତ୍ତି। ମୋର ବିନମ୍ର ଅନୁରୋଧ ରହିବ, ଆପଣମାନେ ଏଇଟାକୁ ସମ୍ମାନ ସହିତ ବ୍ୟବହାର କରିବେ। ଏ ବସଟା ଆପଣମାନଙ୍କର ବସ୍, ଏଟାକୁ ସମ୍ମାନ ସହିତ ବ୍ୟବହାର କରିବେ ଆଉ ଏ ବସର ରକ୍ଷଣାବେକ୍ଷଣରେ ଆପଣ ସମସ୍ତ ସହଯୋଗ କରନ୍ତୁ।
ଭରପୁର ଖୁସି ଦେଇଛନ୍ତି ଯେ ଏବେ ବ୍ଲକରୁ ପଞ୍ଚାୟତକୁ ଯିବା ପାଇଁ ଆମକୁ ବହୁତ ଅସୁବିଧା ହେଉଥିଲା। ମେଡ଼ିକାଲରେ କୁହନ୍ତୁ କି ଏଜୁକେସନରେ କୁହନ୍ତୁ କି କମ୍ୟୁନିକେସନରେ କୁହନ୍ତୁ, ସବୁ ପ୍ରକାର ସୁବିଧାର ବାଟ ଖୋଲି ଦେଇଛନ୍ତି। ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବହୁତ ଧନ୍ୟବାଦ ଦେଉଛୁ।
ଆମର ତ ବହୁତ ସୁବିଧା ହେବ। ଆମ କୁନ୍ଦ୍ରା ବ୍ଲକର ବହୁତ ଇଣ୍ଟେରିୟର ଅଛି, ଗମନାଗମନର ସୁବିଧା ନାହିଁ। ଏ ବସ୍ଟା ଗଲେ ପଞ୍ଚାୟତରୁ ବ୍ଲକକୁ ଆସିପାରିବେ, ବ୍ଲକରୁ ହେଡ଼କ୍ୱାର୍ଟର ବି ଆସିପାରିବେ। ଗାଁ ଲୋକମାନେ ବହୁତ ସୁବିଧା ହେବ। ଏବେ ଯେହେତୁ ଲକ୍ଷ୍ମୀ ବସ୍ଟା ଆସିଛି, ସାଲାରୀ ବି ଟିକେ ଭଲ ଅଛି, ଭଲ ହେବ ବୋଲି ଭାବୁଛୁ।
ବସ୍ ନ ଚାଲିବାରୁ ଆମ ଗାଁ ଲୋକମାନଙ୍କର ଗାଁ ଗହଳି ଇଣ୍ଟର ଏରିଆ ମାନଙ୍କୁ ଗାଡ଼ି ଘୋଡ଼ା ଯିବନି ସାର୍। ମା ମାନେ ସବୁ ଅଟୋ ଫଟୋ କରିକି ଅଧିକ ପଇସା ପତ୍ର ଦେଇକି ଯିବା ଆସିବା କରନ୍ତି। ତ ଏବେ 5 ଟଙ୍କା ଟିକଟ ଦେଇକି ସେମାନଙ୍କର ଟିକେ ସୁଯୋଗ ସୁବିଧା ହେବ। ମାନେ ଅତି ବୁଢ଼ା ବୁଢ଼ୀ ଲୋକ ଥିବେ, ଯାଇପାରୁନଥିବେ, ସେମାନଙ୍କ ପାଇଁ ବି ଟିକେ ସୁଯୋଗ ସୁବିଧା ହେବ ସାର୍।
ଲାଣ୍ଡିଗୁଡ଼ା ସ୍ଥିତ ସରକାରୀ ମହାବିଦ୍ୟାଳୟ ପଡ଼ିଆରେ ଆୟୋଜିତ କାର୍ଯ୍ୟକ୍ରମରେ ଉପସ୍ଥିତ ଥିଲେ ଜିଲ୍ଲାର ସବୁ ବିଧାୟକ। କୋରାପୁଟରୁ କ୍ୟାମେରା ପର୍ସନ ରାଜା ସାନାଙ୍କ ସହ ଅମିତ ଓ ପଦ୍ମନାଭ ହୋତାଙ୍କ ରିପୋର୍ଟ, ନ୍ୟୁଜ୍ 7।